ବଲାଙ୍ଗିର ଜିଲ୍ଲାର ମାଟିଆପାଲି ହାଇସ୍କୁଲ ନିକଟ ରାସ୍ତାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣେ ଯୁବକଙ୍କର ଘଟଣାସ୍ଥଳରେ ପ୍ରାଣହାନି ଘଟିଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ସଦାନନ୍ଦ ପୁଟେଲ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଆହତ ଯୁବକଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି ଏବଂ ସେ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ବ୍ୟବଚ୍ଛେଦ କେନ୍ଦ୍ରରେ ସଦାନନ୍ଦ ପୁଟେଲଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ବ୍ୟବଚ୍ଛେଦ ପରେ ପୋଲିସ ମୃତଦେହକୁ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଛି। ଏହି ଅଘଟଣ ପରେ ମୃତକଙ୍କ ପରିବାର ଏବଂ ସମଗ୍ର ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଛି। ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା ଏବଂ ଏହାର ପ୍ରକୃତ କାରଣ କ'ଣ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଗୁରୁତର ଆହତ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପରିବାର ଲୋକଙ୍କ ଚିନ୍ତା ବଢ଼ି ଚାଲିଛି।
ମୁଇଁ ଆନନ୍ଦ ପୁଟେଲ, ଡବଲରୁ। ଏଇଟା ମୋର୍ ହଁ ଭାଇ ଏ, ମୋର୍ ଦା ଏ, ତାର୍ ନାଁ ସଦାନନ୍ଦ ପୁଟେଲ। ଏଇଟା ସେ ଗୁଟେ ଆଡ଼େ ତମେ ଧାନ ଘିନି ଯାଉଥିଲା ଆଉ ସେନେ ତମେ ଏନ୍ତା ଆକ୍ସିଡେଣ୍ଟ ହେଇଗଲା ବେଲେ ଦୁହି ଭାଇ ଆମ୍ନା ସାମ୍ନା ପଡ଼ିଯାଇଛନ୍ ବୋଲେ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। ସେଇଟା ଏଇ ଖବର ମୁଇଁ ତମେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପାଇଛେଁ ଖବର, ତମେ ନେଇ ଜାନି ଆଜ୍ଞା। ମୁଇଁ ତମେ ଏଇଟା ମାଟିଆପାଲିରେ ତମେ ସେ ଗାଁରେ ସେ ସେମାନଙ୍କର ନାଁ ଅମିତ କି ଆଉ ଏନ୍ତା କାଁ କାଁ ନା ତମେ ମୁଇଁ ନାଇଁ ଜାନି ତାଙ୍କର ନାଁ, ମାନେ ହାଡ଼ୁ ହାଡ଼ୁ ସେ ବି ହେନ୍ତା ପୁଟ ପୁଟ କରୁଛନ୍ ବୋଲେ। ଆକ୍ସିଡେଣ୍ଟ ହେବାର ମାନେ ବର୍ଷା ହଉଥିଲା ବେଲେ ତାର୍ ମାନେ ସଡ଼ନ ଆମେ ଏଇଥିରୁ ଖବର ନାଇଁ ପାଇ ତାମାନେ। ବେଲେ ବର୍ଷା ଯୋଗୁଁ 2-3 ଘଣ୍ଟା ବାଦ ତାମାନେ ମୁଁ ଖବର ପାଇଛେ। ତାର୍ ମାନେ ଆମର ପବ୍ଲିକ ଲୋକ ତାମାନେ ଯେନ୍ ବାହାରେ ଯାଉଥିଲେ ସେମାନେ ମାନେ ମତେ କଣ୍ଟାକ୍ଟ କଲେ ଯେ ତମର ଜଣେ ଏନ୍ତା ତମେ ବାହାରେ ପଡ଼ିଛନ୍ ବୋଲି କହିଲେ। ତାମାନେ ସିରିୟସ୍ ତାର୍ ମାନେ ଅବସ୍ଥା ତାର୍ ମାଟା ତାର୍ ମାନେ ମୁଡ଼କେ ବାଜିଛେ ଆଉ ଇ ଜାଗା ତାମାନେ ବାଜିଛେ। ସେନୁ ତାର୍ ମାନେ ଆମେ ତ ନେଇନି ତେରୁ ଫାନି ବାଲେ ତାମାନେ ନେଇଗଲେ, ଲଛିପୁର ଫାନି ବାଲେ ନେଲେ ଆଉ ଡାଇରେକ୍ଟ ଡୁଙ୍ଗରିପାଲି ନେଲେ। ଡୁଙ୍ଗରିପାଲି ଯେତେବେଳେ ନେଇ ପାରଗଲା ସୋନପୁର ନେଲେ, ସୋନପୁରରୁ ଡାଇରେକ୍ଟ ଟ୍ରାନ୍ସଫର ଇନକେ କରିଦେଲେ ପୋଷ୍ଟମର୍ଟମ କରବାର୍ ଲାଗି ତାମାନେ। ହଁ, ସେନେ ଲାଷ୍ଟ ବଡି ତାମାନେ ପଡ଼ିଗଲା। ତାଙ୍କର ବିହା ବହି ବେଲେ ତାଙ୍କର ୱାଇଫ ଟେ ଅଛନ୍ ଆଉ ମା ବାପା ଆର୍ ମୁଇଁ, ଚାରି ଲୋକ ଆମେ ତାମାନେ। ଘରର ପରିବାର ପାଞ୍ଚ ଲୋକ ଥିନୁ ତାମାନେ। ଛୁଆ ପିଲା ନାଇଁ ହେଇଥାଏ ତାର ବିହା 2024ରେ ହେଇଛି। ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଜାଣା ଯଦି ହେବା, ଆମକୁ କ୍ଷତିପୂରଣ ଯଦି ମିଲତା ବହୁତ ବଢ଼ିଆ ହେତା। ଆମେ ଇ ତ ଆଉ ଜୀବନ ତ ଆଉ ନି ମିଲେ। ହଁ, ତାମାନେ କ୍ଷତିପୂରଣ ଯଦି ମିଲତା ଆମର ଲାଗି ବହୁତ ତାମାନେ ଭଲ୍ ହେତା ତାମାନେ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।